ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଦିଲ୍ଲୀପ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିର୍ବାଚନ ସମୟ ଆଉ 4-5 ଦିନ, ରାଜନୀତି ବେଶ ସରଗରମ। ବିଜେପି କେମିତି କେତେ ଦୂର ପ୍ରସ୍ତୁତ?
ବିଜେପି ପୁରାପୁରି ଭାବେ ପ୍ରସ୍ତୁତ, କାରଣ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଆସିକରି 51ଟା ପଞ୍ଚାୟତରେ ଯେଉଁଠି ଯିଏ ରହିବା କଥା ସେ ଦାୟିତ୍ୱ ନେଇସାରିଛନ୍ତି। ଏବଂ ବିଶେଷ କରି ଏଠି ପାଟକୁରାବାସୀ ଯେଉଁ ତାଙ୍କର ସ୍ୱାଭିମାନକୁ 20 ବର୍ଷ ତଳେ ହଜେଇ ଦେଇଛନ୍ତି, ଏବେ ସେ ଦୃଷ୍ଟିକୋଣରୁ ସେମାନେ ବିଜୟବାବୁଙ୍କୁ ପୁଣି ତାଙ୍କ ଗାଁ ମାଟିର ପୁଅ, ପାଟକୁରାର ପୁଅ, ଯାହାକୁ ବି ସେମାନେ କହୁଛନ୍ତି ଯେ ବିଜୁବାବୁ ଏଠି 1980 ନିର୍ବାଚନରେ ଯେତେବେଳେ ବିଜୟବାବୁ ଏଠି ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ବିଜୁବାବୁ କହିଥିଲେ ପାଟକୁରାବାସୀଙ୍କୁ ଯେ ମୁଁ ବଡ଼ ବିଜୁ ହେଲେ ଆପଣଙ୍କ ପାଖରେ ମୁଁ ଗୋଟେ ସାନ ବିଜୁ ଛାଡ଼ି ଦେଇ ଯାଉଛି। ତ ସେ କଥାକୁ ଦୋହରେଇକିରି ଆଜି ପାଟକୁରାବାସୀ ସମସ୍ତେ ଗୋଟେ ମନ ବଳେଇଛନ୍ତି ଯେ ଆମ ବିଜୁ ବିଜୟ ଯେଉଁ ସାନ ବିଜୁ ବା ବିଜୟ ବାବୁଙ୍କୁ ଆମେ ପୁଣି ଯେଉଁ ପାଟକୁରାର ସ୍ୱାଭିମାନକୁ ଫେରାଇ ଆଣିବୁ। ଯେଉଁ ପାଟକୁରାର ଯେଉଁ ଓଡ଼ିଶାରେ ଯେଉଁ ଦବଦବା ଥିଲା, ଯେଉଁ ଆଜି ଯେମିତି ଇଏ 20 ବର୍ଷ ଧରିକି ପାଟକୁରାର ସିରି ଛାଡ଼ି ଯାଇଛି, ତେଣୁ ସେ ସିରି ଛାଡ଼ି ଯାଇଥିବାକୁ ଫେରାଇ ଆଣିବା ଏବଂ ବିଜୟ ବାବୁଙ୍କୁ ଜିତେଇବା ପାଇଁ ବିଶେଷ କରି ମୁଁ ଦେଖୁଛି ବରିଷ୍ଠ ଲୋକମାନେ ଏବଂ ଯୁବକମାନେ, ବରିଷ୍ଠ ଲୋକମାନେ, ଇଭିନ୍ ବି କାଁ ଯେହେତୁ କିଛି ଜାଗାରେ ମଧ୍ୟ ମହିଳାମାନେ ମଧ୍ୟ ପୁରାପୁରି ଭାବରେ ବିଜୟ ବାବୁ ଜିତନ୍ତୁ। କାରଣ ଏଠି ବିଜୟ ବାବୁଙ୍କୁ ନ ଜିତିବା ଫଳରେ ଏଠି ଯେଉଁଭଳି ଭାବରେ ମାନେ ବିକାଶ ହେଇପାରୁନି, ଲୋକଙ୍କ ପାଖରେ ଘର ପହଞ୍ଚି ପାରୁନି, ପାଇଖାନା ପହଞ୍ଚି ପାରୁନି, ମୋଦିଙ୍କର ଯେଉଁ ବିକାଶ ଧାରାରେ ଯେଉଁ ଯେଉଁ ପହଞ୍ଚିବା କଥା ତାହା ପହଞ୍ଚି ପାରୁନି। ଏଭଳିକି ମଧ୍ୟ ଏଇ ଯେଉଁ ଫନି ବାତ୍ୟାରେ ପାଲକୁ ନେଇକି ଏଠି ଗୋଟେ ପାଟକୁରାରେ ଯେଉଁ ରାଜନୀତି ଚାଲିଛି ଏବଂ ବିଜେଡ଼ି ବିଜେପି କହିକିରି ଯେଉଁ ଗରିବ ଲୋକଙ୍କୁ ପାଲ ଖଣ୍ଡେ ବି ଦେବା ପାଇଁ ଏମାନେ ମାନେ ପଛଘୁଞ୍ଚା ଦେଇଛନ୍ତି। କେଉଁଠି ବଡ଼ ଲୋକ ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କୁ 2 ଖଣ୍ଡ 3 ଖଣ୍ଡ ପାଲ ଦେଇଥିଲା ବେଳେ ସାଧାରଣ ଗରିବ ଲୋକ ଯାହାର ଚାଳ ଘର ଅଛି, ଯିଏ କ୍ଷତିଗ୍ରସ୍ତ ହେଇଛି ତାକୁ ପାଲ ବି ଦେଇନାହାନ୍ତି। ଏ କଥା ସମସ୍ତଙ୍କ ମନ ଭିତରେ ଗୋଟା କ୍ଷୋଭ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ପାଟକୁରାବାସୀ। ବିଶେଷ କରି ଆମେ ତ ଏପଟରେ ଗରଦପୁର ଏବଂ ମାର୍ଶାଘାଇ ଯେଉଁ 25 ପଞ୍ଚାୟତ ଅଛି, ଏପଟରେ ଆମେ ଯାହା ଦେଖୁଛୁ, ମୋର ଦାୟିତ୍ୱ ଏପଟରେ ଅଛି, ଏପଟରେ ପୁରାପୁରି ଭାବରେ ବିଜୁବାବୁ ବହୁ ସଂଖ୍ୟାରେ ଏଠି ବିଜୟୀ ହେବେ।
ଗତ ସଂସଦୀୟ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ଆପଣ ଦେଖିବେ, ଗରଦପୁର ବ୍ଲକ ବିଜେପିକୁ ଅଧିକ ଲିଡ୍ ଦେଇଥିଲା। ଆପଣ ବାଙ୍ଗାଲପୁର ଏବଂ ଭଗବାନପୁର ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଏହା ବଜାୟ ରହିବ ନା ଏହାର କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପରିବର୍ତ୍ତନ ହେବ। ପରିବର୍ତ୍ତନ ଏଇଆ ହେବ, ଯାହା ଥିଲା, ଯେହେତୁ ବିଜୟ ବାବୁ ଗତ ନିର୍ବାଚନରେ କେବଳ ଲୋକସଭା ହେଇଥିଲା, ବିଧାନସଭା ହେଇନଥିଲା, ତେଣୁ ଏଥର ନିଜେ ବିଜୟ ବାବୁ ବିଧାନସଭାର ପ୍ରାର୍ଥୀ ହେଇଥିବା କାରଣରୁ ସେ ଭୋଟର ହାର ଆହୁରି ବଢ଼ିବ।
ଦିଲ୍ଲୀପ, ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନ ଗଳି କନ୍ଦିରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ପ୍ରଚାର ଯେଉଁଭଳି ଭାବେ ହେଉଛି ଯେ କେଉଁଠି ନା କେଉଁଠି ବିଜୟ ବାବୁଙ୍କ ପ୍ରତି ପାଟକୁରାବାସୀଙ୍କ ଯେତିକି ସହାନୁଭୂତି ରହିଛି, ଯେତିକି ଆଗ୍ରହ ରହିଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେତିକି ପଛୁଆ ସପୋର୍ଟ ମିଳୁନି ବୋଲି କୁହାହେଉଛି, ଚର୍ଚ୍ଚା ହେଉଛି ଏଭଳି ଭାବେ। ଏହାକୁ କେମିତି ଦେଖିବେ?
ଦେଖନ୍ତୁ, ଏହା ଭୁଲ କଥା। ୟାକୁ ବିଜୁ ଜନତା ଦଳର କିଛି ଲୋକ ପ୍ରଚାର କରୁଛନ୍ତି ଏବଂ ସେ ତାଙ୍କର ଏଇଟା ରଣନୀତି। କିନ୍ତୁ ଆମେ ଦେଖୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳର ଏଠି ମାଳ ମାଳ ଗାଡ଼ି ବୁଲୁଛି, ମନ୍ତ୍ରୀ ବୁଲୁଛନ୍ତି, ବିଧାୟକ ବୁଲୁଛନ୍ତି ଏବଂ ତାଙ୍କର ଗୋଟେ ଗୋଟେ ଜାଗାରେ କ୍ୟାମ୍ପ କରିକି ସେମାନେ କହୁଛନ୍ତି ଆମେ ଅର୍ଥ ବାଣ୍ଟିବୁ, ଅର୍ଥ ନିଅ, ଭୋଟ ଦିଅ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଠି କାର୍ଯ୍ୟକର୍ତ୍ତା, ଆମର ଭାରତୀୟ ଜନତା ପାର୍ଟିର ତ ଆମେ ଆଉ 100 ବିଧାୟକ ନାହୁଁ ନା, ଆମେ 23 ବିଧାୟକ, ବିଧାନସଭା ଚାଲିଛି ସେଥିରେ। କିନ୍ତୁ ଆମର ବିଧାୟକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଧାୟକ ବି ହେଇପାରିନାହାନ୍ତି, ଅଳ୍ପ ଅଳ୍ପ ଭୋଟରେ ହାରିଛନ୍ତି, ସେମାନେ ମଧ୍ୟ ଏଠି ଦାୟିତ୍ୱରେ ଅଛନ୍ତି। ଏବଂ ଆମେ ଲୋକଙ୍କ ପାଖକୁ ଘର ଘର ପୁରା ଡୋର୍ କ୍ୟାମ୍ପେନିଂ କରି ବୁଲୁଛୁ। ଆମେ ଏଠି ଶୋବାଜି କରିବା ବା ବଡ଼ ଗାଡ଼ି ଧରିକିରି ସରକାରୀ ଦଳ ଭଳିଆ ଆମେ ଟଙ୍କା ବାଣ୍ଟିବା ପାଇଁ ଆସିନୁ। ଆମେ ଏଠି ଭୋଟ ଭିକ୍ଷା କରିବା ପାଇଁ ଆସିଛୁ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୟ ବାବୁଙ୍କୁ ଜିତେଇବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଘରକୁ ଘର ବୁଲୁଛି। ଆମେ ଶୋବାଜି ବା କ୍ୟାମ୍ପରେ ପଇସା ବାଣ୍ଟିବା କଥା ଚିନ୍ତା କରୁନୁ। ପଇସା ବାଣ୍ଟିବା କଥା, ବଡ଼ ଗାଡ଼ି ବୁଲେଇବା କଥା ବିଜୁ ଜନତା ଦଳ ସେ କଥା କରୁଛି।
ଦିଲ୍ଲୀପ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଅନ୍ୟ ଉପନିର୍ବାଚନ ଆପଣ ଦେଖିଛନ୍ତି, ବିଜେପୁର ଉପନିର୍ବାଚନରେ ଆପଣ ମଧ୍ୟ ପଞ୍ଚାୟତର ଦାୟିତ୍ୱ ନେଇଥିଲେ। ସେଠି ଯେଉଁଭଳି ଭାବେ ନେତାମାନଙ୍କର ଗଣ୍ଡା ଗଣ୍ଡା ଯେଉଁଭଳି ଭାବେ ସେଠି ବିଭିନ୍ନ ଦାୟିତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେମିତି ବା ଅନେକ ଥର ବାରମ୍ବାର କେନ୍ଦ୍ରୀୟ ନେତାମାନେ ଆସୁଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ଏଠି ସେ ପ୍ରଚାରରେ ଟିକେ ଧିମା ପଡ଼ିନି କି? ଆପଣ ଭାବୁନାହାନ୍ତି କି ଯେ ପ୍ରଚାର ଏତେଟା ହେଇପାରୁନି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ମହାପାତ୍ରଙ୍କ ପାଇଁ?
ଦେଖନ୍ତୁ, ବିଜୟ ମହାପାତ୍ର ଏକା ସଫିସିଏଣ୍ଟ। ଅନ୍ୟପକ୍ଷରେ ଯେଉଁ ଆପଣ ବିଜେପୁରର ଉଦାହରଣ ଦେଉଛନ୍ତି, ବିଜେପୁର ଯେଉଁ ସେଇଟା ଉପନିର୍ବାଚନ ଥିଲା, ଏଇଟାକୁ ମଧ୍ୟ ଉପନିର୍ବାଚନ କୁହାଯିବନି, ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ଯେଉଁଭଳି ପ୍ରକାର ଷଡ଼ଯନ୍ତ୍ର କରିଥିଲା ବିଜୁ ଜନତା ଦଳ, ପରବର୍ତ୍ତୀ ସମୟରେ ପୁଣି ତାକୁ 19 ତାରିଖକୁ ତାପର ମାନେ 20 ଦିନ ଘୁଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୁଣି ଇଏ ଫନି ବାତ୍ୟାର ଦ୍ୱାହି ଦେଇକରି ତାକୁ ଏଠି କଲେକ୍ଟରଙ୍କୁ ଲଗେଇକରି ଯେଉଁଭଳି ପ୍ରକାର କଲେ ଯେ 80% ଏଠି କ୍ଷତିଗ୍ରସ୍ତ ହେଇଛି, ଫନି ବାତ୍ୟା ହେଇଛି, ତେଣୁ ଏଠି ହେଇପାରିବ ନାହିଁ। କିନ୍ତୁ 80%ର ଯଦି କ୍ଷତି ହେଇଛି, ତାହେଲେ 80%ର ସହାୟତା ରାଜ୍ୟ ସରକାର ତ ଏଠି ଯୋଗାଇ ନାହାନ୍ତି। ତେଣୁ ଇଏ ଉପନିର୍ବାଚନ, ଇଏ ନିର୍ବାଚନ ହେଇପାରିନଥିବା କାରଣରୁ ଏ ନିର୍ବାଚନ ହେଉଛି। ଗୋଟେ ସରକାର ଏପଟରେ ହେଇସାରିଛି, ସେଇଟା ଗୋଟେ ମାନେ ନିର୍ବାଚନର କିଛି ମାସ ପୂର୍ବରୁ ଉପନିର୍ବାଚନ ଥିଲା। ଇଏ କିନ୍ତୁ ନିର୍ବାଚନ ସରିଯାଇଛି, ରାଜ୍ୟରେ ଏକ ସରକାର ବି ହେଇଛି ଏବଂ ଏଠି ଉପନିର୍ବାଚନ କୁହାଯିବନି। ଇଏ ଯେଉଁ ନିର୍ବାଚନ ହେଇପାରିନଥିଲା, ଏଠି ନିଶ୍ଚିତ ଭାବରେ ଯେତିକି କାର୍ଯ୍ୟକ୍ରମ ହେବା କଥା, ଯେତିକି ଆବଶ୍ୟକତା ରହିଛି, ତାହା ମଧ୍ୟ କାର୍ଯ୍ୟକ୍ରମ ହେଉଛି। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେ ବି ମଧ୍ୟ ପ୍ରଚାର ଅଛନ୍ତି। ଆମର ନିର୍ବାଚିତ MP ଯେଉଁମାନେ ଅଛନ୍ତି, ଜୁଏଲ ଓରାମ ହୁଅନ୍ତୁ, ଆମର ସୁରେଶ ପୂଜାରୀ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଯେଉଁମାନେ ସବୁ ନିର୍ବାଚିତ ସାଂସଦମାନେ ଅଛନ୍ତି, ସେମାନେ ପୁରା ଆସୁଛନ୍ତି ଏବଂ ପଦଯାତ୍ରା, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ପଦଯାତ୍ରା କରିବା ସହିତ, ଡୋରକୁ ବୁଲିବା ସହିତ ବା ମୋଟର ସାଇକେଲରେ ବୁଲିବା ସହିତ ସବୁ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତେ ପୁରାପୁରି କାର୍ଯ୍ୟକ୍ରମରେ ଅଛନ୍ତି।
ଦିଲୀପ ବାବୁ, ଗୋଟିଏ ଧାଡ଼ି ଜାଣିବାକୁ ଚାହିଁବି, 24ରେ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ନା ଫୁଲ ଫୁଟିବ ନା ହାତର ଛାପା ଚାରିଆଡ଼େ ଛାପି ହେବ?
ଦେଖନ୍ତୁ, ଯେଉଁ କଥା ମେ 23ରେ ହେଲା, ଭାରତୀୟ ଜନତା ପାର୍ଟି ଏଠି ସକ୍ଷମ ହୋଇପାରେ ନାହିଁ ସରକାର କରିବା ପାଇଁ, ସରକାର ପୁନର୍ବାର ବିଜୁ ଜନତା ଦଳ କଲା। କିନ୍ତୁ ପାଟକୁରାରେ ହିଁ ବିଜୁ ଜନତା ଦଳକୁ ପରାଜୟ ହେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଏଠି ମଧ୍ୟ ବିଜୟ ମହାପାତ୍ରଙ୍କର ବିଜୟ ହେବ। କାରଣ ଏଇ ପାଟକୁରାବାସୀ ସମସ୍ତେ ମନ ବଳେଇଛନ୍ତି ଏବଂ ମନ ସ୍ଥିର କରିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟି ବାଦ ମଧ୍ୟ ବିଜୟ ବାବୁଙ୍କର ଏଇ ପାଟକୁରା ଥିବା ବହୁ ବୟୋଜ୍ୟେଷ୍ଠ ଯେଉଁମାନେ ବିଜୟବାବୁଙ୍କୁ ସମର୍ଥନ କରନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସମସ୍ତେ ଘରକୁ ଘର ବୁଲିକିରି ବିଜୟବାବୁଙ୍କୁ କିଭଳି ଭାବରେ ଜିତିବେ ଏବଂ ଓଡ଼ିଶାରେ କିଭଳି ଭାବରେ ଏକ ମାନେ ପୁଣି ଭାରତୀୟ ଜନତା ପାର୍ଟିର ଆଉ ଏକ ମାନେ ବିଜୟର ସଂଖ୍ୟା ବଢ଼ିବ, ଏ କଥାକୁ ସମସ୍ତେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପାଟକୁରାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ବାବୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ତେବେ ତାଙ୍କ ଦୃଢ଼ୋକ୍ତି ସ୍ପଷ୍ଟ ହେବ ଆସନ୍ତା 24 ତାରିଖ ନିର୍ବାଚନର ଫଳାଫଳ ପରେ।